ସୁମିତ୍ରା ବେହେରା, ଆମର ହାଟବରଡ଼ି ପଞ୍ଚାୟତ। ଆମେ ଯେଉଁ ଚିଲିକା ବ୍ଲକର ହାଟବରଡ଼ି ପଞ୍ଚାୟତ, ଆମେ ଯେଉଁ ଜିନିଷ ଗୁଡ଼ାକ ସବୁ ବନଉଛୁ, ଏଇଟା ହେଉଛି ଚିଲିକାର ରାଜଦଳ। ସେ ଚିଲିକାର ରାଜଦଳ ଗୁଡ଼ାକ ମାନେ ପୁରା କ୍ଷତି କରୁଛି ଚିଲିକାଟାକୁ। ତାପରେ ସେ ଆମର ମାନେ ଚିଲିକାର ଜିନିଷ, ଚିଲିକାଟା ପୁରା କ୍ଷତି ହେଇଗଲେ ଆମକୁ ବି ଅସୁବିଧା ହେଉଛି, ଆମେ ମତ୍ସ୍ୟଜୀବୀ ଲୋକ ଯେହେତୁ ନା। ତାପରେ ଏଇଟା ଗୋଟେ ଏଇ ନୂଆ ଜିନିଷ, ଆମର ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଗୋଟେ ଆମକୁ ଫାଷ୍ଟ ଟାଇମ୍ ଏ ଚାନ୍ସଟା ଦେଲା, ମାଗଣା ଟ୍ରେନିଂ, ମାଗଣା ସବୁକିଛି ଶିଖିବାକୁ, ସବୁ ଜିନିଷ କିଣିବାକୁ ବି ଆମକୁ ପ୍ରୋଜେକ୍ଟ ଥ୍ରୋରୁ ସବୁକିଛି ମିଳିଲା। ତାପରେ ଆମେ ଟ୍ରାଏ କଲୁ। ଟ୍ରାଏ କଲା ପରେ ଦେଖିଲୁ ଜିନିଷଟା ତିଆରିଲେ ଆମର କିଛି ଲାଭ ହେଉଛି। ଯଦି ଏଇ ଜିନିଷଟା ଚିଲିକାକୁ କ୍ଷତି କରୁଛି, ତାପରେ ଚିଲିକାରୁ ଆଣିଲା ପରେ ଯଦି ଆମର କିଛି ଉପକାର ହେଉଛି, ତାପରେ ଆମେ ଏଟାକୁ ଟ୍ରାଏ କଲୁ। ତାପରେ ଜାଣିଲା ପରେ।
ନମସ୍କାର, ଆମର ହେଉଛି ହାଟବରଡ଼ି, ମୋ ନାଁ ହେଉଛି ପ୍ରୀତି ବେହେରା। ଆମର ଏଇଟା ଯେଉଁ ରାଜଦଳରେ ଜିନିଷ ତିଆରି ହେଉଛି, ଏଇଟା ଆମ ଚିଲିକାର ଚାଷୀ ଭାଇମାନଙ୍କ ପାଇଁ କିଛିଟା ବିପଦଜନକ ହୋଇପାରେ। ସେଥିପାଇଁ ଆମେ ରାଜଦଳରେ
ଚିଲିକାଟାକୁ ପୁରା ପୋତି ଦେଉଛି, ଚିଲିକାଟା ପୁରା ପୋତି ଦେଉଛି ନା। ତ ଆମେ ରାଜଦଳ ଚିଲିକାକୁ ଯେହେତୁ ପୋତି ଦେଉଛି, ସେ ଜିନିଷଟା ଏତେ ମାନେ କାର୍ଯ୍ୟରେ ଲାଗିପାରୁଛି, ତ ଆମେ ଚିଲିକା ବି କ୍ଲିନ୍ ହେଇଯିବ, ଆମର ବି କିଛି ରୋଜଗାର ବି ହେଇପାରିବ। ତ ଆମେ
ବସିକିରି ବି ଆମେ କ'ଣ କରିଥାନ୍ତୁ ବା ଆମେ ବି ପାଠ ପଢ଼ିଛୁ, ଆମର +2 ସେକେଣ୍ଡ ଇୟର୍, ତାର +3 ଗ୍ରାଜୁଏସନ୍ ବି ସରିଛି। ତାପରେ ବି ଆମେ ବସିଥିଲୁ ଘରେ, ଏମିତି କ'ଣ କରିବୁ? ଆମର ଫିସିଂ କ୍ୟାଟ୍ ପ୍ରୋଜେକ୍ଟ ଆମକୁ ବହୁତ ପ୍ରକାର ହେଲ୍ପ କରିଛି। ତା ଫଳରେ ଆମେ ଆସିକି ଆଜି ଏଇଠି ପହଞ୍ଚି ପାରିଛୁ।
ଫାଷ୍ଟ ଟାଇମ୍ ଏ ମେଳା ଆମର ଫାଷ୍ଟ ଟାଇମ୍, ଆମେ ଫାଷ୍ଟ ଟାଇମ୍ ଏଠି ଆଣିକି ପକେଇଛୁ। ଦେଖାଯାଉ ଆଗକୁ କ'ଣ ହେଉଛି, ଆଉ କ'ଣ ଆମର ମାନେ ଅଧିକ ରୋଜଗାର ହେଇପାରୁଛି ନା ନାହିଁ। ଆମକୁ ଲାଗୁଛି ଯେ ଆମକୁ ଲାଗୁଛି କି ଆମେ
ଯିବା ଦରକାର ଆଉ। ଆଗକୁ ନେବାକୁ ଆମେ ଯେମିତି ଅନୁରୋଧ କରୁଛୁ ସରକାରଙ୍କୁ, ଆମକୁ କେମିତି ଆଗକୁ ନେବାକୁ।
ଆମକୁ ଲାଗୁଛି ଆମର ମାନେ ଏଥିରେ ବହୁତ କିଛି ଫାଇଦା ମିଳିବ। ହେଉଛି ଫୁଲ ତୋଳା। ତମେ ଏଇଟା
କରିପାରିବ ଯେକୌଣସି ଜିନିଷ, ତାପରେ
ଥୋଇକି ବି ଘର ବି ସଜେଇ ପାରିବ, ଏମିତି ଜଷ୍ଟ ଶୋ ପାଇଁ। ଏଇଟା ବି ମାନେ ଏଇଟା କଲର୍ ଟାଇପ୍ ବି ଦିଆହେଇଛି, ନୂଆ ନୂଆ ଆଇଟମ୍।
ରଖିପାରିବ, ପର୍ସ ରଖିପାରିବ, ଫଳମୂଳ ଯାହା ବି
ଆଉ ଇୟରିଙ୍ଗସ୍ ବି ଅଛି। ୟାର ନେକଲେସ୍ ବି ବନିଆ ହେଇଛି, କିନ୍ତୁ ଏଇଠି ଆମେ ଶୋ କରିନୁ।
ବି ଅଛି।
ସେଟା ସେଲିଂ ହେଇସାରିଛି। ଆଉ
ପେନ୍ ଷ୍ଟାଣ୍ଡ, ଚଢ଼େଇ ବସା।
ଚଢ଼େଇ ବସା, ଏଇଟା ଘରେ ଓହଳେଇ ପାରିବ।